ଭାରତୀୟ କ୍ରିକେଟ ଟିମ୍ର ଓପନର ଶିଖର ଧୱନ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। ଶିଖର ଧୱନ ସନ୍ନ୍ୟାସ ନେବାର 24 ଘଣ୍ଟା ପରେ ବିରାଟ କୋହଲିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିରାଟ କୋହଲି ଏବଂ ଶିଖର ଧୱନ ଦୀର୍ଘ ସମୟ ଧରି ଭାରତୀୟ ଟିମ୍ ପାଇଁ ଓପନିଂ କରିଛନ୍ତି। ତେଣୁ ଶିଖରଙ୍କ ସନ୍ନ୍ୟାସ ନେବା ଉପରେ ବିରାଟ କୋହଲି ଲେଖିଛନ୍ତି, "ଖେଳରେ ଉତ୍ସାହ, ଖେଳ ଭାବନା ଏବଂ ହସ ଅଭାବ ଦେଖିବାକୁ ମିଳିବ, କିନ୍ତୁ ତାକୁ କେହି ଭୁଲି ପାରିବେ ନାହିଁ।" ଶନିବାର ଦିନ ଶିଖର ଧୱନ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। କୋହଲି ଏକ୍ସରେ ଲେଖିଛନ୍ତି, "ଶିଖର, ଆପଣଙ୍କ ଡେବ୍ୟୁରେ ଐତିହାସିକ ପ୍ରଦର୍ଶନଠାରୁ ଆରମ୍ଭ କରି ଭାରତର ସବୁଠାରୁ ନମ୍ବର 1 ବ୍ୟାଟର ହେବା ପର୍ଯ୍ୟନ୍ତ ଅଗଣିତ ସ୍ମୃତି। ଖେଳ ପ୍ରତି ନିଜର ସମର୍ପଣ, ଖେଳ ଭାବନା ଏବଂ ଟ୍ରେଡମାର୍କ ହସର ଅଭାବ ରହିବ, କିନ୍ତୁ ତୁମ ଆଭିଜାତ୍ୟ ସବୁବେଳେ ରହିବ।" ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହିତ ଶିଖର ଧୱନ ସୀମିତ ଓଭର କ୍ରିକେଟ ଦୀର୍ଘ ଦିନ ଧରି ଖେଳିଛନ୍ତି। କୋହଲି ଏବଂ ଧୱନ ଦୁହେଁ ଦିଲ୍ଲୀ ବାସିନ୍ଦା। ଦୁହେଁ ଏକା ସାଙ୍ଗରେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। 2010ରେ ଧୱନ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇରେ ଆନ୍ତର୍ଜାତୀୟ ଡେବ୍ୟୁ କରିବାର ସୁଯୋଗ ପାଇଲେ। 2011 ମସିହାରେ ସେ ଟି-20ରେ ଏବଂ 2013ରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିଲେ। 2013 ଧୱନଙ୍କ କ୍ୟାରିୟରରେ ସର୍ବୋତ୍ତମ ବର୍ଷ ଥିଲା, ଯେତେବେଳେ ସେ 26ଟି ଓଡିଆଇ ମ୍ୟାଚ୍ରେ 1162 ରନ୍ ସ୍କୋର କରିଥିଲେ। ସେହି ବର୍ଷ ଧାୱନ ଚାମ୍ପିୟନ୍ସ ଟ୍ରଫିରେ ପାଞ୍ଚଟି ମ୍ୟାଚ୍ରେ 363 ରନ୍ ସଂଗ୍ରହ କରିଥିଲେ।